ସେମିକନ୍ ଇଣ୍ଡିଆରେ ଚମକିଲା ଓଡ଼ିଶା। ଭାରତରେ ତିଆରି ପ୍ରଥମ ମାଇକ୍ରୋଚିପ୍ସ ବିକ୍ରମରେ ଛାପ ଛାଡ଼ିଛି ଓଡ଼ିଶା। 32ଟି ଚିପ୍କୁ ନେଇ ତିଆରି ହୋଇଛି ବିକ୍ରମ। ଆଉ ବିକ୍ରମ 32 ବିଟ୍ ଚିପ୍ରେ ଆମ ରାଜ୍ୟର ଦୁଇଟି ଶିକ୍ଷାନୁଷ୍ଠାନର ଅବଦାନ ଅଧିକ। 32 ବିଟ୍ ଚିପ୍ ମଧ୍ୟରୁ ଓଡ଼ିଶାର ତିନିଟି ଚିପ୍ ଏଥିରେ ବ୍ୟବହୃତ।
ଭାରତ ପାଇଁ ସବୁବେଳେ ସେମି କଣ୍ଡକ୍ଟରକୁ ନେଇ ଅଧିକ ଚିନ୍ତା ଥିଲା, କାହିଁକିନା ଏହାର ତିଆରି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଏବଂ ବିଶ୍ୱର କେତୋଟି ହାତଗଣତି ଦେଶ ହିଁ ଏହାର ଉତ୍ପାଦନ କରୁଛନ୍ତି। କିନ୍ତୁ ଆମର ବିକ୍ରମ ଚିପ୍ ପାଇଁ NIT Rourkela ଏବଂ ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଅବଦାନ ଆଜି ସମସ୍ତଙ୍କୁ ଚମକାଇ ଦେଇଛି।
ଭଲ କରି ଦେଖନ୍ତୁ, ବିକ୍ରମରେ ରହିଛି NIT Rourkela ଏବଂ ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଅବଦାନ। NIT Rourkela ତିଆରି କରିଛି C2S0017 ଏବଂ C2S0018 chip. ସେହିପରି ପାରଳା ମହାରାଜା ଛାତ୍ରଛାତ୍ରୀ ତିଆରି କରିଛନ୍ତି C2S0061 chip. Semicon ଇଣ୍ଡିଆରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କରିବା ସହ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ସଫଳତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।